ଫାଇନାଲି ନନ୍ଦନକାନନରେ ପହଞ୍ଚିଗଲୁ। ଯୋଉ ଖରା ଦେଖିପାରୁଥିବ, କୋଉ ରେଟ୍ରେ ଖରା ହଉଛି ହେଲା। ଲୋକଙ୍କ ଗହଳି ବି ହେଇଗଲାଣି। ହଁ, ଏଟା ଏଣ୍ଟ୍ରିଟା, ଏଣ୍ଟ୍ରି ଗେଟ୍ ଏଇଟା ଏପଟେ ହେଲା। ଆମେ ଏଠୁ ଇଆଡ଼କୁ ପଶିଲେ ନା, ଇଆଡ଼କୁ ପଶିଲେ ନା, ଏଇପଟେ ଏମିତି ଯିଆ, ଏଇପଟ ସବୁ ସେ ଯିଆ। ଏଇଟା କୁକୁର, ଚିତାବାଘ, ଏସବୁ ବାଘ, ଧଳା ବାଘ, ସିଂହ, ଟାଇଗର, ଏଗୁରା ସବୁ ଏମିତି ଯିଆ। ଏପଟେ ଦେଖି ଏଗୁରା ସବୁ ବାଘ ଶୋଇଛି। ଦେଖ କୋଉଠି କେତେ ଉଞ୍ଚାରେ ଯାଇ ଶୋଇଛି। ଏଟା ମେଲଟା ନା କଣ? ଓଇ, ତା ଉପରେ ଶୋଇଛି ଯାଇକି। ଆଉ ଗୋଟେ କୁଆଡ଼େ ଗଲା ତା ସାଙ୍ଗ? ଦିଟା ଥିଲେ ବା, ଦିଟାରୁ ଗୋଟେ ଅଛି ବା। ଉଠିଲ ସଡୁ ଗଲା। ଚାଲୁଛି ଦେଖ ବାଘ। ଆରେ, ଖାଲି ପେଟରେ ସବୁ ଅଛନ୍ତି, ଭୋକ ହଉନଥିବ? ଆମେ ସବୁ ଭୋକ ହଉଥିବ ଯାହାହେଲେ, ଶୋଷ ହଉନଥିବ? ଶୋଷ ପାଣି ତ ଯୋଉ ଭଳିଆ। ଭାବୁଛ ମନେ ମନେ ଖାଇବି ଆମକୁ ଖାଇପାରିବୁନି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ପେଟ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଇଜ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏକା ଆସିକି ପହଞ୍ଚି ଯାଇଛି ନନ୍ଦନକାନନ, ଯୋଉଟା ସେ ସମସ୍ତଙ୍କର ଡ୍ରିମ୍ ଥାଏ। ମୁଁ ବୋଧେ ଛୁଆବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ଦଶମ ପରେ ପରେ ଆଇଥିଲି ଏଠିକି, ଆଉ ଜମା ତାପରେ ଆସିନି। ତାପରକୁ ଏବେ ବହୁତ କଷ୍ଟମଷ୍ଟ ବୋଧେ ମୁଁ ଆଇଲାଣି 10ଟାରୁ, ଏଠି ପହଞ୍ଚିଲାଣି 11:30 ବୋଧେ ଲାଗିଗଲାଣି। ଆସି କ'ଣ କରିବା, ବହୁତ ଶୀଘ୍ର ଆସିବାକୁ ତ ଚେଷ୍ଟା କଲି, ଆସିପାରିଲିନି, କାରଣ ଘରେ ଏକୁଟିଆ, ସବୁ କାମ ସାରିକି ଆଇଲା ବେଳକୁ ଡେରି ଲେଟ୍ ହେଇଗଲା। ଏବେ ଆସି ନନ୍ଦନକାନନରେ ପହଞ୍ଚିଗଲି। ଏଇକା ତା ଭିତରୁ ଯାଉଛି, ଆପଣମାନଙ୍କୁ ଦେଖେଇବି ସବୁ ପ୍ରକାର ଜୀବଜନ୍ତୁ। ଆପଣମାନେ ଦେଖିବେ, ମୋ ଥ୍ରୁରୁ ଯେତିକି ପାଇବି ସେତିକିଟା ଭିଡ଼ିଓ ଆପଣମାନେ ଦେଖିବେ। ଆଉ ତା ଭିତରେ ତ ୱାଟର ଫ୍ଲୋ କେମିତି ହେଉଛି ଦେଖୁଥିବେ ବଢ଼ିଆ ଆଗରେ। ଏ ଜାଗାକୁ ଆସିକି ମୋତେ ଏତେ ବଢ଼ିଆ ଲାଗୁଛି, କିନ୍ତୁ ଏଇଆ ଖରା ଟିକେ ହେଉଛି। ଯୋଉ ଖରା ହଉ ପଛେ ଚଳିବ, ବର୍ଷା ନ ହଉ। ବର୍ଷା ଆଣିଲେ ବି ଛତା ନେଇକି ଆଇଛି, କିଛି ଅସୁବିଧା ନାହିଁ। ଆଉ ଆପଣମାନେ ଯଦି ଚାହିଁବେ ମୋ ଥ୍ରୁରୁ ଭିଡ଼ିଓ ଦେଖିପାରିବେ ବି। ମୁଁ ନନ୍ଦନକାନନରେ ଆସିଛି, ମୋ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ହେଇପାରେ। ଗୋଦି ଗୋଟେ କ'ଣଟା ଧରିକି ଚାଲିଛି, ସେ ମାନେ ଖୋଲମ ଖୋଲା ବୁଲୁଛି ବାହାରେ, ବେଙ୍ଗଟାକୁ ଧରିକି ଯାଉଛି। ଏ କାହିଁ ସେ ବେଙ୍ଗଟାକୁ ଖାଉଛୁ? ଓଇ, ସେ ତାର ବେଙ୍ଗଟାକୁ ଧରିକି, ମାନେ ମୋତେ ଲାଗୁଛି ବେଙ୍ଗଟା ବୋଧେ ନନ୍ଦନକାନନ ଭିତରୁ ବାହାରି ଯାଇଛି, ଗୋଦିଟା ବୋଧେ ବାହାରିକି ବାହାରେ ବୁଲୁଛି, ନନ୍ଦନକାନନ ବାହାରୁ ବାହାରେ ବୁଲି ବୁଲୁଛି। ଫାଇନାଲି ନନ୍ଦନକାନନରେ ପହଞ୍ଚିଗଲୁ। ଯୋଉ ଖରା ଦେଖିପାରୁଥିବ, କୋଉ ରେଟ୍ରେ ଖରା ହଉଛି ହେଲା। ଲୋକଙ୍କ ଗହଳି ବି ହେଇଗଲାଣି। କେଇଟା ବାଜିଲାଣି? ତଥାପି 11:30 ହେଇଗଲାଣି, 11:30 ପ୍ଲସ୍ ହେଲା। ଯାଉଛୁ ନନ୍ଦନକାନନ ଭିତରୁ ଯାଇ ସବୁ ଜିନିଷ ଦେଖିବ। ତ ବାହାରେ ତ ସେ ନନ୍ଦନକାନନ ଉପରେ ସବୁ ବଗ ପେଚା କ'ଣ ବସିଲେଣି। ଏ ଦେଖ, ଦେଖାଯାଉଛି। ତା ଭିତରୁ କେମିତି ଯାଆନ୍ତି, କେମିତି ଏଣ୍ଟ୍ରି କରନ୍ତି, ସବୁ ଭିଡ଼ିଓ ଦେଖିବେ। ଆସ ଯିବା, ଆସୁନ, ଭିଡ଼ିଓ ଫଟୋ ଉଠେଇବ। ଯା ଭିତରୁ ଯାଉଛି, ଦେଖିବ ଆପଣମାନେ ସମସ୍ତେ। ଏମିତି ହେଇଛି ସାପ ଫାପ ସବୁ ଦେଖ, ସାପ ଫାପ ଦେଖାଯାଉଛି ଏଠି। ଏଠି ସବୁ ଲାଗିଛନ୍ତି। ଚାଲ ଭିତରକୁ। ଟିକେଟଟା ସରିଗଲା, ଦିଟା ଟିକେଟ ନା, ଟିକେଟ ସରିଲା। ଏବେ ଚାଲିଲୁ। ନା, ଗାଡ଼ି ଭିତରେ ଦେଖିବା।
ନାଇଁ, ସଫାରି ବୁଲିବେ ନା ଜୁ ବୁଲିବେ?
ଆଉ ଏଠି ଟିକେ ସଚେତନତା ଅବଲମ୍ବନ କରନ୍ତୁ, ନହେଲେ ଲୋକ ଟିକେ ହଇରାଣ କରିଦେବେ ତମକୁ। ଆମକୁ ଏଇଟା ସାଙ୍ଗେ ସାଙ୍ଗେ କରିଥିଲେ ସବୁ ଲୁଟି ନେଇଯିବେ। ଏଠି ନନ୍ଦନକାନନ ଭିତରକୁ ପଶିଲୁ, ଏଣ୍ଟ୍ରି କଲୁ ହେଲା। ଟିକେଟ ମୋ ହାତରେ, ଟିକେଟ ଧରିକି ଆମେ ଭିତରକୁ ଚାଲିଲୁ। ନନ୍ଦନକାନନ ଭିତରକୁ ପଶିଲୁ, ସେ କୁଆଡ଼େ ଗଲା? ଆସିବ ଏଇକା। ଏଇଠି ବୁଲିବାକୁ ମଜା ଲାଗିବ। ଆଗ କୁଆଡ଼େ ଯିବା, କ'ଣ କରିବା, ସବୁ ଦେଖିବା ସେଇଠି ହେଲା। ଟିକେଟଟା ପାଖରେ ଥାଉ।
ଆମେ ଏଇକା ଭିତରକୁ ଏଣ୍ଟ୍ରି କଲୁ। ଭିତରକୁ ଏଣ୍ଟ୍ରି କଲା ପରେ ଏଠି ଗୋଟେ ବଢ଼ିଆ ଗେଟ୍ଟେ ତିଆରି ହେଉଛି। ଏଇଟା 2025ର ନୂଆ ଗେଟ୍ ତିଆରି ହେଉଛି। ଆଉ ଏଠି ଗୋଟେ ବ୍ୟାଟେରୀ ଗାଡ଼ି ଥୁଆ ହେଇଛି, ଯିଏ ଯିବାକୁ ଚାହିଁବ ବ୍ୟାଟେରୀ ଗାଡ଼ିରେ ବି ଯାଇପାରିବ। ଆମେ ଏଇକା ଭିତରକୁ ପ୍ରବେଶ କରୁଛୁ।
ଯାଉଛୁ ଭିତରକୁ ଆମର, ଦେଖିବା କୋଉଠି କ'ଣ ହଉଛି। ଖରାରେ ତ ମୁଁ ତ ଫାଷ୍ଟ ଆଇଛି, ମୋର ମନେ ନାହିଁ, ବହୁତ ଦିନ ପରେ ଆଇଛି। ସେକେଣ୍ଡ ଆଇଛି ଧର, ଫାଷ୍ଟ ଥରେ ଆଇଥିଲି, ଏଇଟା ସେକେଣ୍ଡଟା। ଦେଖିବା ଆଗକୁ, ଦେଖିବା ଯାଉ କୁଆଡ଼େ କ'ଣ ବାଟ ଦେଖିବା। ମ୍ୟାପ୍ ତାର ଥିବ ବା ସେଠି କୋଉଠି। ୱାଟର ପ୍ରୁଫ୍, ଏଠି ପାଣି ଫାଣି ବାହାରେ। ଏଠି ଗୋଟେ ହାତୀ ତିଆରି ହେଉଛି 2025ରେ, କିନ୍ତୁ ବେଳା ଖରାପ, ମ୍ୟାପ୍ ଯୋଉଟା ଥାଏ ମ୍ୟାପ୍ଟା ନାହିଁ। ଆମେ ସେମିତି ଯାଉଛୁ ଦେଖିକି, ଦେଖାଯାଉ କ'ଣ ହେଉଛି ହେଲା। ମ୍ୟାପ୍ଟା ଏଠି କୋଉଠି ଥିଲା ଗୋଟେ, ମ୍ୟାପ୍ଟା ଭାଙ୍ଗି ଯାଇଛି। ଲୋକ ସବୁ ଗଡ଼ିଲେଣି ଧୀରେ ଧୀରେ। ଲୋକ ସବୁ ଗଲେଣି, ଆମେ ଯାଉଛୁ, ଦେଖିବା ଯାଉ କୋଉ ପଟେ କ'ଣ। ମ୍ୟାପ୍ ତ ନାହିଁ, କ'ଣ କରିବା? ଆମେ ପୁରା ମ୍ୟାପ୍ଟା ପଳେଇ ଆଇଲୁ। ସେ ମଉସା କହୁଥିଲେ ମ୍ୟାପ୍ ନାହିଁ। ସେ ମ୍ୟାପ୍ ଦେଖ, ଏଟା ଏଣ୍ଟ୍ରିଟା, ଏଣ୍ଟ୍ରି ଗେଟ୍ ଏଇଟା ଏପଟେ ହେଲା। ଆମେ ଏଠୁ ଇଆଡ଼କୁ ପଶିଲେ ନା, ଇଆଡ଼କୁ ପଶିଲେ ନା, ଏଇପଟ ଏମିତି ଯିଆ, ଏଇପଟ ସବୁ ସେ ଯିଆ। ଏଇଟା କୁକୁର, ଚିତାବାଘ, ଏସବୁ ବାଘ, ଧଳା ବାଘ, ସିଂହ, ଟାଇଗର, ଏଗୁରା ସବୁ ଏମିତି ଯିଆ। ଏପଟେ ଦେଖି ଏଗୁରା ସବୁ ବାଘ ଇଏ, ତାପରେ ସିଂହ, ସେପଟେ ସବୁ ସଫାରି ଥିବ। ସାପ ଫାପ ସବୁ ସେପଟେ ଅଛନ୍ତି ଦେଖ। ସାପ ଫାପ ଏଇପଟେ ଆସିକି ସେମିତି ସେପଟକୁ ଗଲେ ସାପ ଫାପ, ମାଙ୍କଡ଼ ଫାଙ୍କଡ଼ ସବୁ ଦେଖିବ, ସବୁ ଜିନିଷ ମିଳିବ।
ଏଇଟା ଚିଲଡ୍ରେନ୍ ପାର୍କଟା। ଏଇଟା ଏଇଠି ଏଇଗୁଟାକ ଚିଲଡ୍ରେନ୍ ପାର୍କ। ଏଇଗୁଟାକ ପାର୍କ ପାଖରେ ଆମେ ଠିଆ ହେଇଛୁ ହେଲା। ଏପଟେ ଏମିତି ଯାଉଛୁ ଆମେ, ଏଇପଟେ ଦେଇ ଯାଉଛୁ ଏମିତି। ଏପଟେ ସବୁ ଦେଖିବୁ। ଏଇଟା ହଉଛି ବଣ କୁକୁର। ଏମିତି ଦେଇକି ପଶି ପଶି ଯିବୁ। ଲେପର୍ଡ, ହାତୀ ଫାତି ସବୁ, ଏଲିଫେଣ୍ଟ ଏପଟେ ସବୁ ଅଛନ୍ତି ହେଲା। ଏଠି କୁମ୍ଭୀର ଫୁମ୍ଭୀର ସବୁ ଅଛନ୍ତି। ସେଇଠି ଏମିତି ବୁଲିଲେ ସେପଟେ କୁମ୍ଭୀର। ଆମେ ଏଇପଟେ ରୁଟ୍ରେ ଯାଉଛୁ, ଦେଖାଯାଉ ଯୋଉପଟେ ଯାଉଛୁ ଯାଉଛୁ। ଏଇ ମ୍ୟାପ୍ରେ ଆମେ ଯାଉଛୁ ହେଲା, ଏଇ ମ୍ୟାପ୍ରେ ଆମେ ଯାଉଛୁ। ଚଲ, ଏଇ ମ୍ୟାପ୍ରେ ଯାଉଛୁ ଯାଉ। କିନ୍ତୁ ବାଘ ଘରା ସବୁ ବାହାରେ ବୁଲୁଛନ୍ତି, ସିଂହ ଫିଂହ ସବୁ ବାହାରେ ବୁଲୁଛନ୍ତି। ଯଦି ଅନ୍ଧାରିଆ ଭିତରେ ପଶିବେ ବାହାରିବେନି, ପୁଣି ଆହୁରି ଅସୁବିଧା। ଏ ଭାଇ ବି ଦେଖା ହେଇଥିଲେ, ଆସିଥିଲେ ନନ୍ଦନକାନନ, ଯୋଗକୁ ଦେଖା ହେଇଗଲେ, ମୁଁ ଆଙ୍କୁ ନେଇକି ପଳେଇ ଆଇଲି। ମୁଁ କହିଲି ଚାଲ ଯିବା ଯାଉ। ଜଣିକିଆ ଏକୁଟିଆ ବୁଲୁଥିଲି, ଦି ଜଣ ଦେଖା ହେଇଗଲେ। ଭାଇ ତ ଦେଖିଥିବେ ଆପଣ। ଇଏ ତାଙ୍କ ଅଫିସଟା ଏଇଠି, କିନ୍ତୁ କହିଲେ ମୁଁ ଆଇଛି ବୋଲି ଦେଖିକି କହିଲେ ନାଇଁ, ଅଫିସଟା ଯିବିନି, ଆଡ଼େ ଯିବି। ଆଉ ଯାଉଛୁ, ବୁଲିକି ଆସୁ। ଖରା ତ ଯୋଉ ରେଟ୍ରେ ହଉଥିବ ଦେଖୁଥିବ, କିନ୍ତୁ ମେଘ ନ ହଉ। ମେଘ ହେଲେ ବି ଛତା ହେଇଛି ନା କଣ? ଭାଙ୍ଗି ଯାଇଛି ହେଲା। ଏଟା ଲେପର୍ଡ ଯୋଉ ବୁଲୁନଥିଲା ସେଠି। ଏଠି ସେ କୋଉଠି ଅଛି କହିପାରିବ? ଦେଖ, ଯୋଗକୁ ମିଳିଛି, ସେ କେତେ ଉଞ୍ଚାରେ ବଇଛି, ଶୋଇଛି ଏଠି। ଏଠି ସେ ଶୋଇଛି ଦେଖ କୋଉଠି, କେତେ ଉଞ୍ଚାରେ ଯାଇ ଶୋଇଛି। ଏଟା ମେଲଟା ନା କଣ? ଓଇ, ତା ଉପରେ ଶୋଇଛି ଯାଇକି। ଆଉ ଗୋଟେ କୁଆଡେ ଗଲା ତା ସାଙ୍ଗ? ଦିଟା ଥିଲେ ବା, ଦିଟାରୁ ଗୋଟେ ଅଛି ବା। ଉଠିଲ ସଡୁ ଗଲ। ନା, ଡେଇଁବ କଣ ନା, ଦିଟାରୁ ତା ଜନ୍ତା ଓ ତାଙ୍କ ଘରଟା ସେଇଟା, ସେଇଟା ତାଙ୍କ ଘର ହେଲା। ସେ ଘରେ ସେ ନାହାନ୍ତି, ବାହାରିକି ପଳେଇ ଯାଇଛନ୍ତି। ଗୋଟା ଏଠି ଶୋଇଛି, ପୁରା କେଡ ବଡ ସେ ହେଇଛି ହେଲା। ଗୋଟେ ଏଠି ଶୋଇଛି, ଆଉ ଗୋଟେ କୁଆଡେ ଗଲା? ଆଉ ଗୋଟେ କାହିଁ ଦେଖାଯାଉନି। ଯାହା ଯୋଗୁ ଗୋଟେ ଆମେ ପାଇଲେ। ପଳେଇଲୁ। ବଣୁଆ କୁକୁର ଦେଖ, ବଣ କୁକୁର ଇଏ, ଏ ବଣ କୁକୁର ଇଏ ଜର୍ମାନ ସେପଟ। ଓ ଇଏ ଭାଇ ଆମର କହୁଛନ୍ତି ଜର୍ମାନ ସେପଟ ଆମ ଘର। ଏ ଆସ, ଯିବ, ଆସ, ନେ ଆ ନେ ନେ। ଆରେ ତମ ଭାଇ ସାହି ଲୋକ, ମୁଁ ଆଇଛି, ଆସ। ସେ ଆସୁନାହାନ୍ତି। ଏଇ ଏ ଖରାରେ ଦେଖ ଦେଖ, ସେ କେମିତି ପୁରା ଜର୍ମାନ ସେପଟ ଭଳିଆ ଦେଖାଉନାହାନ୍ତି। ଇଏ ବଣ କୁକୁର ହେଲା। ଗୋଟେ ବୋଧେ ସେପଟେ ଅଛି, ଗୋଟେ ସେଠି ଅଛି, ସେ ଯୋଉ ଜନ୍ତା ସେପଟେ ଅଛି, ଆଉ ଦିଟା ଏଠି ବାହାରେ ବୁଲୁଛନ୍ତି।
ଗାଧେଇ।
ତ ଯାହା ଗରମ ହବ ସେ ତା ଭିତରେ ପଶିବେ। ଆରେ, ଇଏ ବଣ କୁକୁର ହେଲା। ଇଏ ଏଠି ବୁଲୁଛନ୍ତି। କେଇଟା ଏଥିରେ? ଆ ଦେହରେ ଅଛନ୍ତି ଦିଟା, ଦିଟା ସେପଟେ ଗୋଟେ ଶୋଇଛି, ତିନିଟା, ଦିଟା, ଚାରିଟା ସେପଟେ ଶୋଇଛନ୍ତି। ଆଉ କେତେଟା ତା ଭିତରେ ଶୋଇଥିବେ। ଦେଖ, ଜନ୍ତା ସେପଟେ ଶୋଇଛନ୍ତି। ସେ ତାଙ୍କର କଣ ବୁଲୁଛନ୍ତି ଦେଖୁନ କେମିତି। ଗୋଟେ ଛୋଟା ହେଇଯାଇଛି ମ।
ସିଜିନ ଥିଲା ଯଦି।
ଟିକେ ଆଇଛୁ ଏଠିକି ହେଲା। ଏଠି କିଏ ଶୋଇଛି ଦେଖ, ମହାବଳ ବାଘ ସେଠି ଶୋଇଛି ଦେଖ। ଇଏ ହଉଛି ମହାବଳ ବାଘ। ଏଇ ନେ, ଏଇ ନେ ନେ, ହେଇ। ହୁଁ, ଆରେ ଉଠୁ, ଏଇ ତୋ ପାଇଁ କେତେ ଲୋକ ଆସି ଅନେଇଛନ୍ତି। ସିଏ ଅନଉ ନାହିଁ ଜମା। ଏ ଗୋଟାଏ ଗୋଟାଏ କଣ ଆ ଭିତରେ ଆଉ ନାହାନ୍ତି? ଆ ଭିତରେ ଗୋଟାଏ ଅଛି, କିନ୍ତୁ ଆଉ ନାହାନ୍ତି। କେଜାଣି ଥିବ କୋଉଠି। ତାଙ୍କ ଘର ବୋଧେ ସେଇଟା ବୋଧେ। କେଡେ ବଡ ଖାଲ, ମାନେ ସେ ଚଢି ପାରିବେନି ଏଠି। ସେ ଶୋଇଛି, ଉଠୁନାହିଁ। ଆଉ କଣ କରିବା, ଉଠୁନାହିଁ। ଆଉ ତା ଭିଡିଓଟା ଯେତିକି ହଉଛି କରିବା। ତା ପାଇଁ ଠିଆ ହେବାକୁ ଜାଗା ଦିଆହେଇଛି, ସେ ଯୋଉଠି ଠିଆ ହେଇପାରିବ। ଏ ନେ, ଆଉ ଉଠୁନାହିଁ ସେ, ଆଉ କଣ କରିବା? ଏଇ ସେଠି ଗୋଟେ ଚାଲୁଛି ଦେଖ, ସେ ବଣ ଭିତରେ ସେଠି ଯାଇକି ଦେଖାଉଛି ସେପଟେ, ପୁରା ସେପଟେ।
ସେ ଲାଇନରେ କେମିତି?
କୁଣ୍ଡେଇ କାଣ୍ଡେଇ ହଉଛି। କେଡ ବଡଟା ହେଇଯାଇଛି ଦେଖିଲ, କେଡ ବଡ। ନେ କିଲୋ ବାପ, ତା ଦାନ୍ତ ଦେଖ, ଅନେଇଛି, ଖେଳୁଛି ତାର। ଏଟା ଫିମେଲଟା ନା? ଫିମେଲଟା ଏଟା ଶୋଇଛି। କେତେ ବଡ ବାଘ ଦେଖ ସେଠି, ଦେଖ ଏଠି ଶୋଇଛି, ପୁରା ଦେଖାଯାଉଛି, ପୁରା ପାଖକୁ ତାର ନେଇଯାଇଛି।
ଆରେ ଭାଇମାନେ ଆଇଛନ୍ତି, ଦେଖା ହେ।
ଅନେଇନି। ଏ ଶୋଇଛି, ଉଠୁନାହିଁ, ଆଉ କଣ କରିବା? ଖରା ଯୋଉ ହଉଛି, ସେ ଖରାରେ ଶୋଇ। ହେଟା ବାଘଟା ଦେଖ, ତାକୁ ଆମେ ହେଟା ବାଘ କହୁ, ଲକଡ଼ ବାଘ କହୁ, ବହୁତ ପ୍ରକାର ନାଁ ଦଉ। ଏଠି ସେ ହାଇନା, ଏ ସେ ଯାଇ ସେଠି ଶୋଇଛି। ସେ ବହୁତ ଦୂରରେ ଶୋଇଛି, ତାକୁ ଦେଖି ହେଲାନି, ଆଉ ମନ ଦୁଃଖ ହେଇଗଲା, ତାକୁ ଦେଖିପାରିଲେନି ଆମେ। ଆଉ ଗୋଟେ ବିଲୁଆ କୋଉଠି ଅଛି?
ସେପଟ ଭିତରେ ଚାଲୁନ, ଦେଖିବା କଣ।
ଦେଖିବା ଭିତରେ ଯଦି ଦେଖାଯିବ, ଦେଖିବା ଯିବ, ଦେଖିବା। ଏ ଦେଖ, କୁମ୍ଭୀର ଶୋଇଛନ୍ତି ଦେଖ। ଏ ମୁହଁ କେଡେ କେଡେ ନମ୍ବା ନମ୍ବା ତାଙ୍କର। ଇଏ ମଣିଷ ଖାଇପାରିବେନି। ଏଟା ଛୁଆ ହେଇଥିବ କି ବଡ କିଏ ଜାଣିଲା। ପାଣିରେ ପହଁରିଲେ। ୱାଓ, କି ସୁନ୍ଦର ଲାଗୁଛି।
Nice moment.
ବଢିଆ ଦେଖାଯାଉଛନ୍ତି। ସେଠି ବଗ ଶୋଇଛି, ବଗ ବଇଛି ତା ଉପରେ, ଯଦି ଖାଇଦବ ଗଲା।
ପାଣି ଭିତରେ ପଶି ପଶି ଯାଉଛି ତାର, ବୁଲୁଛି। କେମିତି ଦେଖା ଦେଖ। ସେ ଆମକୁ ଅନେଇଛି, ଖାଇବନି, ଖାଇପାରିବୁନି ରେ। ଆମ ହାଡ଼ ଚଗିଲା ତ ଦାନ୍ତ ଭାଙ୍ଗିଯିବ। ସେ ଦିଟା ସେଠି ରାଗିକି ଶୋଇଛନ୍ତି, ଇଏ ତାର ଥଣ୍ଡାରେ ପୁରା ଭିତରେ। ସେ ମାଛ ଆ ଭିତରେ ପକାଉଛି ଖାଇବାକୁ ହେଲା। ଦେଖ, ମାଛ ଭାସୁଛନ୍ତି। ପାଣିଟା ପୁରା ଅସନା ପାଣିଟା। ସେଠି ପଡ଼ିଲାଣି। ସେ ଆମକୁ ଦେଖୁଛି, ଭାବୁଥିବ ମନେ ମନେ ଖାଇବି ଆମକୁ। ଖାଇପାରିବୁନି। ବାଘ ସେଠି ଯାଇ ବୁଲୁଛି, ମାନେ ସେ ଜାଗାରେ ବୁଲୁଛି କଣ, ସେ ସେଇଠି ଖାଲି ରନିଂ କରୁଛି। ସେ ସେଇ ଜାଗାରେ ହିଁ ଖାଲି ବୁଲୁଛି। ଓଇ ନେଇ ଆ, ସିଏ କାହିଁ ଆମ କଥା ଶୁଣିବ? ଓ, ସେଇଗୁଟା ସେପଟେ ବୁଲୁଛି ନା, ସେଇଟା ସେପଟେ ଶୋଇଛି, ଏଇଟା ବୁଲୁଛି। ସିଂହ ଶୋଇଛନ୍ତି ଏଠି, ସିଂହ ଶୋଇଛନ୍ତି, ସିଂହରା ଶୋଇଛନ୍ତି। ଆମେ ଆଇଲା ବେଳକୁ ଡେରିରେ ଆଇଲୁ। ଆମେ ଆସୁ ଆସୁ ଡେରି ହେଇଗଲା ନା ବହୁତ। ଖରା ଦେଖୁଥିବେ, ମୋ ଦେହରେ ଝାଳ ବହୁତ ଜୋର ବାହାରୁଛି। ମାନେ ସେଥିପାଇଁ ସିଏ କ'ଣ କରୁଛନ୍ତି, ସବୁ ଛାଇରେ ଶୋଇଛନ୍ତି, ଉଞ୍ଚା ଜାଗାକୁ ଆସି ଯାଇ ଶୋଉଛନ୍ତି। ଏଠି ଦେଖ, ଏଇ ସେଠି ଶୋଇଛନ୍ତି ଦିଟା ହେଲା, ଦିଟା ଶୋଇଛନ୍ତି ସେଠି।
হ্যাঁ, সিংহ আছে, দুটো আছে।
ଆଉ କ'ଣ କରିବା?
সিংহ দুটো আছে।
କେତେ ଟାଣିବି ଆଉ? ଯେତିକି ପାରୁଛି ସେତିକି ଆଣୁଛି ଜୁମ୍ କରିକି। ଶୋଉଛନ୍ତି ଦୂରରେ, ଏଗୁରା ସବୁ ଖରା, ଦୂରକୁ ଆସୁନାହାନ୍ତି, ପାଖକୁ ଆସୁନାହାନ୍ତି କିଛି। ଏଠି ଶୋଇଛନ୍ତି ଦିଟା ଦେଖ। ଏଇଟା ଫିମେଲ ଓରା, ମେଲ୍ ଓରା କାହାନ୍ତି? ଏ ଚାଲିବାର ମାନେ କୋଉ ଭିଡ଼ିଓଟା ଆଇଲାନି। ଏ ସବୁ ଶୋଇଛନ୍ତି, ଖରା ଯୋଉ ହଉଛନ୍ତି, ଖରାରେ ସବୁ ଶୋଇଛନ୍ତି। ତାଙ୍କ ଘର କୋଉଟା କହିଲେ? ଏଇ ଦେଖ, ତାଙ୍କ ଘର ସେଠି ଯାଇକି ଦିଟା ଯାକ, ଦିଟା ରୁମ୍ ତାଙ୍କ ଘର। ଏଠି ଶୋଇଛନ୍ତି, କ'ଣ କରିବା? ସେ ତ ଉଠିଲେ ସିନା କ'ଣ କରିବା। ଏସବୁ ଖରାରେ ଶୋଇଛନ୍ତି।
ଭାଇ ଆଇଛି ତମକୁ ଦେଖା କରିବାକୁ, ଉଠିକି ତମକୁ ଥଣ୍ଡା ପାଣି ଦେବୁ।
ଗୋଟେ ଜିନିଷ ଦେଖିଲୁ ପାଖରେ, ଏଟା ହରିଣ ନା ମୃଗ କେଜାଣି?
ନୀଳ ଗାଈ।
ନୀଳ ଗାଈ। ଆରେ ଗାଈ କାଇଁ, ଇଏ ମୃଗ ଗୁରାକ। ଏ ତ ହରିଣ ନୁହେଁ, ଏରା ହେଇଛନ୍ତି ବୋଧେ ଆମଠୁ ଉଞ୍ଚା ହେବେ, ଘୋଡ଼ା ଭଳିଆ ହେଇଛନ୍ତି। ମେଲଟା ସେଟା, ଏଟା ଫିମେଲଟା। ଆଉ ସେଠି ଗୋଟେ ଶୋଇଛି, ଆଉ ପୁଳେଇ ସେଠି ଅଛନ୍ତି। ଓଇ ନେ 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 ନେ, ଆ ନେ ଆ। ଚାଲୁଛି ଦେଖ ବାଘ। ଆରେ ଖାଲି ପେଟରେ ସବୁ ଅଛନ୍ତି, ଭୋକ ହଉନଥିବ? ଆମେ ସବୁ ଭୋକ ହଉଥିବ ଜାଲି, ଶୋଷ ହଉନଥିବ? ଶୋଷ ପାଣି ତ ଯୋଉ ଭଳିଆ ପାଣି, ମଣିଷ ପିଇଲେ ବି ମରିଯିବ। ସେଠି ଗୋଟେ ଶୋଇଛି, କେଡ ଗୋଟେ ଶୋଇଛି। ଏଠି ତଳେ ଚାଲୁଛି ଗୋଟେ। ଏ ପାଣିରେ ପଡିବ ବୋଲି ହଉଛି, ପାଣି ତାତିଥିବ, ପଡିବ କଣ? ନାଇଁ। କେମିତି ବୁଲୁଛି ଦେଖ ଖରାରେ। ପାଣି ଭିତରେ ପଶିଲା, ପଶିଲା। ପାଣି ତାତିଛି ବୋଲି ପଶୁନି ପାଣି ଭିତରେ। ହଁ, ମାଛ ତ ରାଣ୍ଡୁଛି, ପଶିଯା। ହଁ, ଏଇ ପାଣିରେ ପଡିବ ବୋଲି ହଉଛି ସିଏ। ଆଉ ଗୋଟେ ତା ଭିତରେ ଅଛି, ନହେଲେ ସେମିତି ହବନି। ଆଉ ଗୋଟେ ତା ଭିତରେ ଅଛି, ଆଉ ଗୋଟେ ତା ଭିତରେ କୋଉଠି ଶୋଇଛି ଗୋଟେ। ସେଠି ତ ଗୋଟେ ଶୋଇଛି। ଏଇ ନେ। କେଡେ ବଡ ବାଘଟା ଶୋଇଛି। ସେ ଗୋଟେ କଣଟା ଖେଳୁଛନ୍ତି, ସେ କଣଟା ଧରିକି ଦୌଡୁଛି। ବାବାରେ, ସେ କେଡେ ବଡ ବାଘ ହେଇଛି, କେଡେ ବଡ ବାଘ ସେ ହେଇଛି। ମୁଁ ତ ଛୋଟିଆଟେ ହେଇଥିଲା ଆସିଥିଲି, ଇଏ ବୋଧେ ମୋ ଉଞ୍ଚା ସରିକି ହେଇଥିଲା ସେତେବେଳେ। ଏବେ ମୋ ଅଣ୍ଟା ସରିକି ହବ କି ଛାତି ସରିକି ହବ। କେଡେ ବଡ ହେଇଛି। ଜାଲିଟା ରହିଗଲା, ଜାଲି ଭିତରେ ରହିଲା। ଆଉ କେଡେ ବଡ ବାଘ ହେଇଛି, ତିନିଟା ବାଘ। ମହାବଳ ବଡ ବଡ ବାଘଟା ହଉଛି ସେଇଟା। ହୁଏତ ଏଗୁରା ଫିମେଲ ଦିଟା, ଗୋଟାଏ ମେଲ୍। ମେଲଟା ତ ସେଇଗୁଟା ଯାଉଛି ମଝିଟା, ଫିମେଲ ସେଇଟା ପଛ ଦିଟା ଫିମେଲ। ସେ କମ ବଡ ସେ ହେଇଛି। ହଁ, ଦେଖିବାକୁ ମିଳିଲା। ଯାହା ହଉ, ବାଘ ଗୁରା ବୁଲୁଛନ୍ତି, ଆଉ ସବୁ ଶୋଇଛନ୍ତି। ଏ ଗୋଟା ଗୋଟି ହଉଛନ୍ତି।
ହେଲା।
ଏଟା ମେଲଟା, କେଡେ ବଡ ହେଇଛି। ଆସିଗଲା ଆଉ ଗୋଟେ, ଏଟା ଫିମେଲଟା। ସେ ଗୋଟେ ଖେଳୁଛି କଣ।
ସେ ଖେଳୁଛି। ଏ ଦିଟା ଗୋଡ଼ା ଗୋଡ଼ି ଖେଳା ଖେଳି ହଉଛନ୍ତି। ଆମେ କମଳ ଯେତିକି ମୋଟାରେ ଗୋଡ଼ ଘୋଡ଼ି ହଉନି, ୟାଙ୍କ ଚମଡ଼ା ସେତିକି ମୋଟା ହେଇଥିବ। ଛକାଛକି ହେଇ ଯାଉଛନ୍ତି ଦିଟା ଖେଳିବେ ବୋଲି ତିନିଟାକ। କେଡ ବଡ଼ ସେ ବାଘ ହେଇଛି। ଆଉ ଗୋଟେ ସେଠି ଦେଖ ବୁଲୁଛି ଏକୁଟିଆ। ସେଟା କଣ ଏକୁଟିଆ ବୁଲୁଛି? ସେଟା ଜନ୍ତା ଭିତରେ ପଶିଲା, ବାହାରି ନଥିଲା, ଏଇକା ବାହାରିଲା, ବାହାରେ ବୁଲୁଛି। କାହିଁ ତାକୁ ରଖିଛନ୍ତି ତାକୁ ତା ଭିତରେ? ଇଏ ଦିଟାକ ତିନିଟାକ ଏଠି। କଣ ବଡ ସିଏ ହେଇଛି, ବାଇ ଏକ ହେଇଛି। ଆମକୁ କାଖେଇକି ନେଇଯିବ ସିଏ। ଖେଳୁଛନ୍ତି ତିନିଟା ଯାହା। ଏଇ ତିନିଟା ଆମେ ଦେଖିଲୁ ବାହାରେ, ତ ପାଖାପାଖି ଖେଳା ଖେଳି ହଉଛନ୍ତି। ଛୋଟ ଛୁଆ ଚିଲେଇଲା ବେଳକୁ କେତେ ଲୋକ ଜାମ୍ ଅଛନ୍ତି କି ଦେଖ, କେତେ ଲୋକ ଏଇଠି ସବୁ ଯାକ ଜାମ୍ ଅଛନ୍ତି ସବୁ। ଏଇଠି ମାଙ୍କଡ ବି ଆସିଗଲେଣି। ଆରେ ହେ, ଇଏ ତ ମାଙ୍କଡ ତା ଭିତରେ ପଶିଲେ ଖାଇଦେବେ ସିଏ। ଓଇ ଆସ, ଯିବ ଆସ। ତାଙ୍କୁ କିଏ ଖାଇବାକୁ ଦେଇଛି, କଣ କରୁଛି ସେ ସବୁ ବୁଲୁଛନ୍ତି। ଯିବ ଆନ୍ସର କରିଦେ। ତ ପୁରା ପାଖରେ ରହିଲେ, ତାଙ୍କୁ କିଏ ଖାଇବାକୁ ଦେଇଛି, ଖାଉଛନ୍ତି ବସି। ଓଇ ଯିବ ଆମ ଏଠିକି। ଆମ ଏଠି ତ ମାଙ୍କଡ ଅଛନ୍ତି, କିନ୍ତୁ ପାତି ମାଙ୍କଡ ନାହାନ୍ତି। ଛୁଆଙ୍କୁ ଗୋଡଉଛନ୍ତି ଏଇରା, ହଁ, ଡରଉଛନ୍ତି ଆଉ ଦେଖୁଛନ୍ତି କିଏ ଖାଇବା ପାଇଁ ଆଣିଛି, ତାପରେ ଛଡେଇକି ନେବେ। ତାଙ୍କୁ ଡରଉଛନ୍ତି। ନେ ମ ନେ।
हाथ मिला ले दोस्त, हाथ मिला ले एक बार।
ମାନେ ମାନିବାକୁ ପଡିବ ତାଙ୍କ ବୁଦ୍ଧି ସାହସ, ତାଙ୍କ ଦେହରେ ହାତ ମାରି ଦଉଛନ୍ତି। ଆମର ଗୋଟେ ପିଲା ହେଇଥିଲା, ସେ ସେଠି ଯାଇ ବସି ମାଙ୍କଡଙ୍କର ଭିଡିଓ କରୁଛି। ହେଲା, ବାଘ ତ ଆମେ ଦେଖିଲେ, ଏବେ ଯେ ଆଗକୁ ଆଗକୁ କଣ ଅଛି ସବୁ ଦେଖିବା। ହେଲା, ଭିଡିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଛୋଟ ଛୋଟ କ୍ଲିପ୍ କରିକି ଭିଡ଼ିଓଟା ଦଉଛି, କାରଣ ଯେମିତି ସମସ୍ତେ ଭିଡ଼ିଓଟା ଦେଖିବ। ଅଧିକା ଲଙ୍ଗ ହେଇଗଲେ କାଳେ ଭିଡ଼ିଓ ଦେଖୁନାହାନ୍ତି ମୋର, ସେଥିପାଇଁ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ କରିଦେବି। ବହୁତ ଅଘଟଣ ତା ଭିତରେ ଘଟିଛି। ମାନେ ମୁଁ ରୋପିଂରେ ଗଲାବେଳେ ବହୁତ ଅଘଟଣ ଘଟିଛି, ସେ ରୋପିଂ ଭିଡ଼ିଓ ଅଛି। ଆଉ ସଫାରି ଭିତରେ ଗଲାବେଳକୁ ସିଂହ ଦେଖିଲି। ତା ଭିତରେ ଆଉ କ'ଣ ଦେଖିବାକୁ ମନା କଲେ, ସେଠି ଦେଖିବେ ଆପଣମାନେ। ସିଏ ଆଉ ଗୋଟେ ଭିଡ଼ିଓରେ ଆସିବ। ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯିଏ ନୂଆ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଠୁ ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଅଛି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ଭାଇକି ସପୋର୍ଟ କରନ୍ତୁ। ମୁଁ ଏକା ସାଙ୍ଗେ ସାଙ୍ଗେ ଘରେ ଆସି ପହଞ୍ଚିଲି, ବାଧା ଲାଗିଲାଣି ବହୁତ, ସେଥିପାଇଁ ଅଳ୍ପ ଅଳ୍ପ ଭିଡ଼ିଓ କରିକି ଦଉଛି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।